ଚିତ୍ର ଭିନ୍ନ ହେଲେ ଚରିତ୍ର ସମାନ। କେତେବେଳେ ଟ୍ରେନ୍ ଚଳାଉଛନ୍ତି ତ କେତେବେଳେ କ୍ଲାସ ଭିତରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଲୁହା ଧାର ଉପରେ ସନ୍ତୁଳନ ରକ୍ଷା କରି ଯାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଥିବା ଇଏ ହେଉଛନ୍ତି କଟକର ବାସୁଦେବ ପାତ୍ର। ଦୀର୍ଘ 15 ବର୍ଷ ହେବ ଭାରତୀୟ ରେଳରେ ଲୋକପାଇଲଟ ଭାବେ କାର୍ଯ୍ୟ କରନ୍ତି। ଆଉ ଇଏ ହେଉଛି କ୍ଲାସରୁମ୍ ଭିତରର ଚିତ୍ର। ସରଳ ଭାବରେ ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି କଠିନ ପାଠ। ନିଜ ଚାକିରିରୁ ସମୟ କାଢି ବନ୍ଦ କୋଠରୀ ଭିତରେ ପିଲାଙ୍କ ଭବିଷ୍ୟତ ଗଢୁଛନ୍ତି ବାସୁଦେବ, ତା ପୁଣି ବିନା ଟଙ୍କାରେ।
ଆକ୍ଚୁଆଲି ପେଶାରେ ମୁଁ ଜଣେ ଲୋକପାଇଲଟ ଅଛି ଇଣ୍ଡିଆନ୍ ରେଲୱେରେ, 15 ବର୍ଷ ହେଲାଣି ଚାକିରି କରିଛି। ଯେହେତୁ ମୁଁ ଜଣେ ବହୁତ କଷ୍ଟରେ ଗୋଟେ ଦୁଃଖୀ ପରିବାରରୁ ଆସିଥିଲି, ବହୁତ କଷ୍ଟରେ ଚାକିରି କରିଛି। ମୁଁ ଜାଣିଛି ଯେ ପାଠପଢ଼ାଟା ପିଲା ଓଡ଼ିଶାର ପିଲାମାନେ କାହିଁକି ଚାକିରି ପାଉନାହାନ୍ତି, ତା ସିଷ୍ଟମଟି ଠିକ୍ସେ ପଢ଼ୁନାହାନ୍ତି କିମ୍ବା ପଢ଼ିଲା ପରେ ବି ଯେଉଁ ଗ୍ୟାପ୍ ହେଇଯାଉଛି, ଏବେ ଚାକିରି ବାହାରିବା ପାଇଁ ଲେଟ୍ ହେଉଛି, ଚାକିରି ହେବ ପିଲାମାନେ ଆମର ପାଇପାରୁନାହାନ୍ତି। କିନ୍ତୁ ହ୍ୱେୟାରାଜ୍ ସେଇ ଜାଗାରେ ବିହାର ପିଲା ହୁଅନ୍ତୁ, ୟୁପି ହୁଅନ୍ତୁ, ନର୍ଥ ଇଣ୍ଡିଆର ପିଲାମାନେ ଅଧିକା ଚାକିରି ଆସୁଛନ୍ତି। ସେଥିପାଇଁ ମୁଁ ସେ ଦୃଷ୍ଟିକି ରଖି କହିଲି, ଭାବିଲି ଯେ ଆମ ପିଲାମାନେ, ଓଡ଼ିଶାର ପିଲାମାନେ କାହିଁ ଚାକିରି ପାଇପାରିବେନି, ତାଙ୍କୁ ସିଷ୍ଟମେଟିକ୍ ୱେରେ ପାଠ ପଢ଼ାଯିବ। ଆଉ ପ୍ଲସ୍ ଯେଉଁମାନେ ଆର୍ଥିକ ଅନସର ଭିତରେ ଅଛନ୍ତି, ବର୍ତ୍ତମାନ ଯେହେତୁ ବହୁତ ଇନଷ୍ଟିଚ୍ୟୁଟ୍ ମାନେ ଅଧିକା ପଇସା ନେଉଛନ୍ତି ପଢ଼େଇବା ପାଇଁ 6 ମାସ ପାଇଁ, କିନ୍ତୁ ଆମ ପିଲାମାନେ ସେତିକି ଦେଇପାରୁନାହାନ୍ତି, ବୋଧହୁଏ ବହୁତ ପିଲା ଅଛନ୍ତି। ସେଥିପାଇଁ ଆମର ଏ ପ୍ରୟାସ ଯେ ଆମର ଓଡ଼ିଶାର ପିଲାମାନେ।
ଗରିବ ପରିବାର ଭିତରୁ ଦୁଃଖ କଷ୍ଟରେ ବଢି ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ବାସୁଦେବ। ନିଜେ ସହିଥିବା ଅଭାବ ଯେମିତି କୌଣସି ପିଲାଙ୍କ ପାଠପଢ଼ାରେ ବାଡ଼ ନ ସାଜୁ, ସେଥିପାଇଁ ବିନା ପାରିଶ୍ରମିକରେ ପିଲାଙ୍କୁ ଦେଉଛନ୍ତି ଶିକ୍ଷାଦାନ। 2015 ମସିହାରେ ପ୍ରଥମେ କଟକ ଖାନନଗରରେ ଗୋଟିଏ ଛୋଟ ଘରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ହେଲେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରୁ ପିଲା ଆସି ବିନା ପଇସାରେ ପାଠ ପଢୁଛନ୍ତି ବାସୁଦେବଙ୍କ ପାଖରେ। ଅନେକ ସରକାରୀ ଚାକିରି ପାଇଁ ପଦବୀ ସୃଷ୍ଟି ହେଉଥିବା ବେଳେ ମେଧାବୀ ଛାତ୍ରଙ୍କ ସଂଖ୍ୟା କମିଯାଉଛି। ସେଥିପାଇଁ ବାସୁଦେବ ଏବେ ଟ୍ରେନ୍ ଚାଳକ ସହ ବନିଯାଇଛନ୍ତି ଉତ୍ତମ ଶିକ୍ଷକ।
ମୁଁ ଚାହିଁବି ଯେଉଁ ପିଲାମାନେ ପ୍ରକୃତରେ କଷ୍ଟ କରିବେ, ପ୍ରକୃତର ସିଷ୍ଟମ୍ ଜାଣିବେ ଚାକିରି କରିବାରେ, ସେ ନିଶ୍ଚିତ ଭାବରେ ଚାକିରି କରିପାରିବେ। ଯେହେତୁ ମୁଁ ଯେ ସେମିତିଆ ପରିବାରରୁ ବିଲଙ୍ଗସ୍ ଥିଲି, ମୁଁ ନିଜେ ପାଠ ପଢ଼ିବା କ'ଣ ଜାଣିନଥିଲି। ଯେତେବେଳେ ମୋର ବୟସ ହେଲା ମୁଁ ଜାଣିଲି ପାଠପଢ଼ା ଆକ୍ଚୁଆଲି ସହଜ, କିନ୍ତୁ ସିଷ୍ଟମେଟିକ୍ ୱେରେ ମୁଁ ପଢ଼ିପାରି ନଥିଲି। ତାପରେ ମୁଁ ନିଜେ ପଢ଼ିଲି, ପିଲାମାନଙ୍କୁ ପଢ଼ାଇବା ଆରମ୍ଭ କଲିଣି 2015 ମସିହାରୁ ଏବଂ ଅନେକ ପିଲା ମଧ୍ୟ ଚାକିରି କରିଲେଣି। ମୁଁ ଚାହୁଁଛି ଆର୍ଥିକ ଅନସର ପାଇଁ ବିଭିନ୍ନ ବାହାନା ଦେଖିକି ପିଲାମାନେ ଏ ଚାକିରିରୁ ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ଆସିକି ନିଶ୍ଚିତ ଭାବରେ ଯେଉଁ ଚାକିରି ସୁଯୋଗ ରହିଛି ତାକୁ ଚାକିରି କରନ୍ତୁ।
ଆମେ ତ ଏବେ ନୂଆ ଜଏନ୍ କରିଛୁ, ତ ଆମେ ଜାଣିନୁ ଆଗରୁ ପାଠପଢ଼ା କେମିତି ହେଉଥିଲା, କିନ୍ତୁ ଯେତିକି ବି ଶୁଣିଛୁ ଭିଡ଼ିଓ ମାନେ ମାଧ୍ୟମରେ କି ଅନ୍ୟ ପିଲାମାନଙ୍କ ଠାରୁ, ପ୍ରିଭିୟସ୍ ଯିଏ ରହୁଥିଲେ ତାଙ୍କମାନଙ୍କ ଠାରୁ ବି ଶୁଣିଛୁ, ବହୁତ ଭଲ ପଢ଼ାପଢ଼ି ଆଉ ଫାକଲ୍ଟି ମାନେ ବି ବହୁତ ଭଲ ଅଛନ୍ତି। ତ ଆମେ ବି ଏଇ ଯେଉଁ 8 ଦିନ ଭିତରେ ବି ଯେତିକି ପଢ଼ିଲୁଣି, ସାର୍ ମାନେ ଆମ ସହିତ ଯେତିକି ବି ପଢ଼େଇଛନ୍ତି, ଯେତିକି ବି ମିଶିଛନ୍ତି, ବହୁତ ଭଲ। ଆଉ ମେ ବି ମୋତେ ଲାଗୁଛି ମୁଁ ପଢ଼ିବି ଯଦି ଆଗକୁ ଏଇ ସାର୍ମାନଙ୍କ ସହିତ ଟଚ୍ରେ ରହିଲେ ବହୁତ ଆଗକୁ ଯାଇପାରିବି।
ତ ଲାଷ୍ଟ ଯେବେ ବାହାରିଥିଲା ଲୋକପାଇଲଟ, ତ ତା ପୂର୍ବରୁ ମୁଁ ବି ପ୍ରିପେୟାର ହେଉଥିଲି, କିନ୍ତୁ ସିଷ୍ଟମେଟିକ୍ ୱେରେ ମୁଁ ଏଠି ଆସିଲା ପରେ 2 ବର୍ଷ, ଏବେ ଯେଉଁ ଗ୍ରୁପ୍ ଡି ଚାଲିଛି, ପରୀକ୍ଷା ସରିଯାଇଛି ଏବେ, ତା ପାଇଁ ମୁଁ ପ୍ରିପାରେସନ୍ ଏଠି ଭଲ ଭାବରେ କରିପାରିବି। ବହୁତ ଭଲ ଭାବରେ ଏଠି ପଢ଼ା ହେଉଛି, ସବୁ ସାର୍ମାନେ ଫ୍ରେଣ୍ଡଲି, ଆଉ ତ ଏଠି ପଢ଼ିବାରେ କୌଣସି ବି ଅସୁବିଧା ନାହିଁ।
କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ସମେତ ଅନ୍ୟ ଜିଲ୍ଲାରୁ ମଧ୍ୟ ପିଲା ଆସି ବାସୁଦେବଙ୍କ ନିକଟରେ ପାଠ ପଢୁଛନ୍ତି। କେବଳ ସେତିକି ନୁହେଁ, ନିଜର ସମସ୍ତ ଦରମା ଟଙ୍କାକୁ ପିଲାଙ୍କ ପାଇଁ ଖର୍ଚ୍ଚ କରନ୍ତି ସେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।